ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହ୍ୟାଲୋ। ଆମେ ଆଜିର ପବିତ୍ର ପରିବେଶରେ କାର୍ତ୍ତିକ ପ୍ରବଚନ ମହୋତ୍ସବର ଅଦ୍ୟ ସନ୍ଧ୍ୟାରେ ଯାହାଙ୍କୁ ଆମେ ଅପେକ୍ଷା ରଖିଥିଲେ, ଆପଣମାନଙ୍କର ଅନୁରୋଧ କ୍ରମେ ସମସ୍ତଙ୍କର ଉତ୍କଣ୍ଠା, ଆଗ୍ରହ ଏବଂ ଯେଉଁ ଭଲ ପାଇବା ରହିଛି ସେ ସବୁକୁ ପାଥେୟ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆଶୀର୍ବାଦକୁ ଭିକ୍ଷା ରଖି କାର୍ତ୍ତିକ ପ୍ରବଚନ ମହୋତ୍ସବର ଅଦ୍ୟ ସନ୍ଧ୍ୟାରେ ଓଡ଼ିଶାର ବରେଣ୍ୟ ପ୍ରବକ୍ତା ଭାବରେ ଆମେ ଯାହାଙ୍କୁ ଆଜି ମଞ୍ଚରେ ପାଇବା ପାଇଁ ଯାଉଛେ, ଆପଣମାନେ ଯାହାଙ୍କୁ ଅନେକ ଥର ଶୁଣିଛନ୍ତି, କିନ୍ତୁ ଯେତେ ଶୁଣିଲେ ବି ପୁଣି ଥରେ ଶୁଣିବାର ଅଦମ୍ୟ ଇଚ୍ଛାକୁ ନେଇ ଓଡ଼ିଶାର ସୁସାହିତ୍ୟିକା, ଓଡ଼ିଶାର ସାରସ୍ୱତ ସାଧିକା, ଓଡ଼ିଶା ଲେଖକ ପରିମଣ୍ଡଳକୁ ଯେ ଲେଖା ଦ୍ୱାରା ପରିପୁଷ୍ଟ କରିଛନ୍ତି ଏବଂ ପୁଷ୍କଳ କରିଛନ୍ତି, ଓଡ଼ିଆ ସାହିତ୍ୟ ଯାହାଙ୍କ ପାଇଁ ବିଶେଷ ଭାବରେ ସମୃଦ୍ଧ ହୋଇଛି, ଆଜି କବିତୀର୍ଥ ସାରସ୍ୱତ ମାଟି ଭକ୍ତଚରଣ ଦାସଙ୍କ ମାଟିରେ ଓଡ଼ିଶାର ଅନନ୍ୟ ସାରସ୍ୱତ ସାଧିକା ସୁବକ୍ତା ମ୍ୟାଡାମ ଡକ୍ଟର ପ୍ରତିଭା ମହାରଥୀଙ୍କୁ ଆପଣମାନଙ୍କର ସୁନ୍ଦର ହରିବୋଲ ହୁଳହୁଳି କରତାଳିରେ ସ୍ୱାଗତ କରୁଛୁ। ସାନପତ୍ର ମାଟିକୁ ଅନୁରୋଧ ରଖିବୁ ଗ୍ରାମ କମିଟିର ସଭାପତି ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ମ୍ୟାଡାମଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିବା ପାଇଁ ଅନୁରୋଧ ରଖିବୁ, ମଧ୍ୟ ଅନୁପମାଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିବା ପାଇଁ। ଆଜିର ବିଶେଷ ଅବସରରେ ଆମେ ଡକ୍ଟର ପ୍ରତିଭା ମହାରଥୀଙ୍କୁ ସ୍ୱାଗତ କରୁଛେ। ଅହୋ ଭାଗ୍ୟ, ଆମେ ତାଙ୍କୁ କମ୍ ସମୟ ମଧ୍ୟରେ ଯୋଗାଯୋଗ କରି ମଧ୍ୟ ଆମମାନଙ୍କର ନିମନ୍ତ୍ରଣକୁ ଭାଙ୍ଗି ନପାରି ମ୍ୟାଡ଼ାମଙ୍କର ଉପସ୍ଥିତି ରହିଛି ଆଜି ମଞ୍ଚରେ ଆମକୁ ଦୁଇ ପଦ ବାର୍ତ୍ତା ରଖିବା ପାଇଁ, ଶୁଣାଇବା ପାଇଁ। ତା ପୂର୍ବରୁ ଆମେ ଅନୁରୋଧ କରିବୁ ଅନୁପମା ବଳିୟାର ସିଂ ମହୋଦୟା, ଏ ମାଟିର ବିଶିଷ୍ଟ ସମାଜସେବୀ ଭାବରେ ତାଙ୍କର ମଧ୍ୟ ଯେଉଁ ପରିଚୟ ରହିଛି, ଅନୁପମାଙ୍କୁ ଦୁଇ ପଦ ବାର୍ତ୍ତା ରଖିବା ପାଇଁ।
ହ୍ୟାଲୋ, ମାନନୀୟ ଶ୍ରୀଯୁକ୍ତ କାର୍ତ୍ତିକ ମାହାତ୍ମ୍ୟ ମହୋତ୍ସବର ସଭାପତି ମହୋଦୟ ଆଉ ମଞ୍ଚରେ ପ୍ରତିଭା ମହାରଥୀ ମହୋଦୟା ଆଉ ମୋର ସାମନାରେ ବସିଥିବା ମା ମାଉସୀମାନେ, ଭାଇମାନେ, ସମସ୍ତଙ୍କୁ ମୋର ନିବେଦନ ନମସ୍କାର। ଆଜି ଏତେ ଶୁଭର କଥା ଦିନ, କି ଶୁଭ ଲଗନେ ପୂର୍ବେ ଯେ ତପନ, ସୌଭାଗ୍ୟ ଆମର ହେଲା, ବହୁତ ଦିନରୁ ଚିନ୍ତା କରିଥିଲୁ, ଏବେ ମୋଚନ ହୋଇଲା। ଆଜି ଖୁସିର କଥା, ମ୍ୟାଡ଼ାମ ଆସିଲେ ଶୁଭରେ ବର୍ଷା ହେଲା, ହେଲେ ସମସ୍ତଙ୍କର ଯେଉଁ ଉତ୍କଣ୍ଠା ରହିଛି, ମ୍ୟାଡ଼ାମ ଆସିଲେ କେତେ କଥା ଟିକେ ଆମକୁ କହିବେ, ଶ୍ରୁତି ମଧୁର କଥା କହିବେ, ହରି କଥା କହିବେ। ଏତେ ସୁନ୍ଦର ସମସ୍ତଙ୍କ ମନରେ ଉଜାଗରଣ ହେଇଛି। ଆଉ ସମସ୍ତେ ଆଜି ତ ବର୍ଷା ସକାଶେ ଆସିନଥିଲେ ଲୋକ, କିନ୍ତୁ ଏବେ ବି ପରିପୂର୍ଣ୍ଣ ହେଉଛନ୍ତି। ତେଣୁ କୁନା ଭାଇ ଯେଉଁ ଆୟୋଜନ କରିଛନ୍ତି ଏ ହରି କଥା କହିବା ପାଇଁ, ସମସ୍ତଙ୍କ ମନରେ ଖୁସି ଉଜାଗରଣ ହେଉଛି। ତେଣୁ ପ୍ରଭୁ ସେ କୁନା ଭାଇଙ୍କୁ ଆଶୀର୍ବାଦ କରନ୍ତୁ, ଏହିପରି ସବୁ ବର୍ଷ ଏ ସମାରୋହ ହେଉଥାଉ। ଆଉ କୁନା ଭାଇଙ୍କର ଚଲାପଥ କୁସୁମିତ କରି ସେମାନେ କେମିତି ଆଗକୁ ଆଗକୁ ବଢ଼ିବେ, ଏତିକି କାମନା। ଆମେ ଯେତିକି ଆସିଛେ ଶୃଙ୍ଖଳିତ ଭାବରେ ମାଙ୍କର କଥା, ହରି କଥା ଶୁଣି ମନକୁ ବୁଝେଇବା। ସମସ୍ତେ ଶୃଙ୍ଖଳିତ ସହିତ ବସିକି ଟିକେ ଶୁଣିବେ। ଆଉ ବର୍ଷା ତ ହେଉଛି, ଯାହା ହବ ପ୍ରଭୁ, କିନ୍ତୁ ମାଙ୍କ ଉପରେ ଭରସା ପ୍ରଭୁଙ୍କର ଥାଉ। ସମସ୍ତେ କହିକି ହୁଳହୁଳି ଦେଇକି କାମ ଟିକେ ଆରମ୍ଭ କରିବା। କୁନା ଭାଇଙ୍କି ସମସ୍ତେ ଆଶୀର୍ବାଦ କର।
ସେ ସବୁବେଳେ କେମିତି ଏଇ ଯେଉଁ ହରି କଥା ଶୁଣେଇବାରେ ଉଦ୍ଯୋଗ କରୁଛନ୍ତି, ବହୁତ ଆନନ୍ଦଦାୟକ। ଆଉ ଆନନ୍ଦରେ ଇଏ ଛକ ସବୁଦିନ ଫାଟି ପଡ଼ୁଛି, ହୁଳହୁଳି ହରିବୋଲରେ ଏ ମଞ୍ଚ ଫାଟି ପଡ଼ୁଛି କୁନା ଭାଇଙ୍କ ସକାଶେ। ତେଣୁ ସବୁ ମା ମାନଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ମ୍ୟାଡ଼ାମ ଭଲ କଥା କହିବେ, ଶୁଣିବା, ଏତିକିରେ ରହିଲି।
ଆମେ ବିଶେଷ କୃତଜ୍ଞତା ଅର୍ପଣ କରିବୁ ଅନୁପମା ବଳିୟାର ସିଂ ମହୋଦୟଙ୍କୁ, ଅନୁପମାଙ୍କୁ ଅନୁରୋଧ କରିବୁ ମଧ୍ୟ। ବର୍ତ୍ତମାନ ଆମ ଗହଣରେ ଓଡ଼ିଶାର ସୁବକ୍ତା, ସୁଲେଖିକା, ସୁସାହିତ୍ୟିକା, ସାରସ୍ୱତ ସାଧିକା, କବିତୀର୍ଥ ସାରସ୍ୱତ ମାଟିରେ ଭକ୍ତଚରଣ ଦାସ, ଦନେଇ ଦାସ, ପିଣ୍ଡିକ ଶ୍ରୀଚନ୍ଦନ, ଅନନ୍ତ ପାତାଳ ସିଂ, ନାରୀ କବି ନେତ୍ରମଣି, ସର୍ବୋପରି ଗଙ୍ଗାଧର ପାଇକରାୟଙ୍କର ମାଟି ଭାବରେ ଯେଉଁ ମାଟି ଓଡ଼ିଆ ଭାଷା ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛି, ପୁଷ୍କଳ କରିଛି, ସେ ମାଟିରେ ପୁଣି ଥରେ ଆମେ ସ୍ୱାଗତ କରିବୁ ଡକ୍ଟର ପ୍ରତିଭା ମହାରଥୀ ମହୋଦୟାଙ୍କୁ। ଅନେକ ବର୍ଷ ମ୍ୟାଡ଼ାମକୁ ଆମେ ମଞ୍ଚରେ ପାଇଛେ ଏବଂ ତାଙ୍କର ମୁଖାରବିନ୍ଦରୁ ଅନେକ କଥା ଶୁଣିଛେ। ଭକ୍ତଚରଣ ଦାସଙ୍କର କଥା ହେଉ ଅବା ଭକ୍ତଙ୍କର ଚରିତ ହେଉ, ଆଜି ମଧ୍ୟ ଆମେ ଶ୍ରବଣ କରିବା। ଆପଣମାନଙ୍କୁ ଅନୁରୋଧ କରିବୁ, ଯେଉଁମାନେ ଯେଉଁଠାରେ ରହିଛନ୍ତି ସମ୍ମୁଖ ଭାଗରେ ବସିଯିବା ପାଇଁ। ପାଗର ପ୍ରତିକୂଳତା ସତ୍ତ୍ୱେ ମହାପ୍ରଭୁଙ୍କର ଆଶୀର୍ବାଦକୁ ଭିକ୍ଷା କରି ଆମେ କାର୍ଯ୍ୟକ୍ରମକୁ ଆଗୁସାର କରିବା ପାଇଁ ପ୍ରୟାସ କରୁଛୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏବଂ ସମ୍ମାନକୁ କାମନା କରୁଛୁ। ଆଜି ମଧ୍ୟ ମ୍ୟାଡ଼ାମଙ୍କର ପ୍ରବଚନ କାର୍ଯ୍ୟ ସରିବା ପରେ ଆମେ ଓଡ଼ିଆ ଭାଷା ସାହିତ୍ୟ ଜଗତକୁ ବିଶେଷ ଅବଦାନ ପାଇଁ, ସର୍ବୋପରି ଭକ୍ତଚରଣ ସାହିତ୍ୟଙ୍କୁ ନେଇ ବିଶେଷ ଗବେଷଣା କରିଥିବାରୁ ଏବଂ ଆମ ଗହଣରେ ପ୍ରତ୍ୟହ ଦୀର୍ଘ ବର୍ଷ ଧରି ଭକ୍ତଚରଣଙ୍କର ସାହିତ୍ୟ କହିବା ପାଇଁ, ଭକ୍ତଙ୍କ ଚରିତ କହିବା ପାଇଁ ଉପସ୍ଥିତ ରହିଥିବାରୁ କାର୍ଯ୍ୟକ୍ରମର ସରିବା ପରେ ଆମେ ଭକ୍ତଚରଣ ସାରସ୍ୱତ ସମ୍ମାନରେ ସମ୍ମାନିତ କରିବୁ ଆଜି ଡକ୍ଟର ପ୍ରତିଭା ମହାରଥୀ ମହୋଦୟଙ୍କୁ। ବର୍ତ୍ତମାନ ଅନୁରୋଧ ରଖିବୁ ମ୍ୟାଡ଼ାମ ଡକ୍ଟର ପ୍ରତିଭା ମହାରଥୀ ମହୋଦୟଙ୍କୁ ତାଙ୍କର ସୁ ବକ୍ତବ୍ୟକୁ ଆରମ୍ଭ କରିବା ପାଇଁ ଆଜିର ଏ ବିଶେଷ ପରିସରରେ, ବିଶେଷ ଅବସରରେ। ଜୟ ଜଗନ୍ନାଥ, ଜୟ ଭକ୍ତଚରଣ।
ଏଇଟା କାଢ଼ିଦିଅ, ଏଇଠି କହିବା। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁମ୍ୟନ୍ତି ଦିବ୍ୟୈସ୍ତବୈର୍ବେଦୈः ସଙ୍ଗପଦୋକ୍ରମୋପନିଷଦୈः ଗାୟନ୍ତି ଜଂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନା ଯସ୍ୟନ୍ତର୍ନ ବିଦୋର୍ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ପଦାରବିନ୍ଦରେ ମୋର ଭକ୍ତି ନୈବେଦ୍ୟ ଅର୍ପଣ କରିବା ସଙ୍ଗେ ସଙ୍ଗେ ଆଜିର ଏଇ ପୁଣ୍ୟ ପବିତ୍ର ଶୁଭ ସନ୍ଧ୍ୟାର ମୋ ସାଙ୍ଗରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀ, ଜଗନ୍ନାଥ ପ୍ରେମୀ, ଏ ଗ୍ରାମର ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୁଁ ମଥା ଲୋଟା ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏ ଗାଁ ମାଟି ଆଜି ଧନ୍ୟ ହେଇଛି। ଆପଣମାନେ ଦୀର୍ଘ ଦିନ ଧରି ଇଏ ପବିତ୍ର ସନ୍ଧ୍ୟାରେ ମୋର ସାନ ଭାଇ ଶ୍ରୀକାନ୍ତଙ୍କର ପ୍ରଚେଷ୍ଟା ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଇଏ ବଡ଼ ଭଉଣୀର ସହଯୋଗ ହରି କଥା ଶୁଣେଇବା ପାଇଁ ମାଧ୍ୟମ ହେଇଛନ୍ତି। ହରି ଅନନ୍ତ, ହରି କଥା ଅନନ୍ତ। ଆପଣମାନଙ୍କର ଇଏ ପବିତ୍ର ମାଟି, ଏ ଗାଁର ଇଏ ଗୋଡ଼ି ମାଟି, ରେଣୁ ରେଣୁ ବାଲି କଣା ଆଜି ଧନ୍ୟ। କାହିଁକି ନା ବିଶ୍ୱରେ ଜଣେ ବୈଶିଷ୍ଟ୍ୟ ଥିବା ଏଭଳି ଜଣେ ବିରାଟ ମହାନ ଭକ୍ତ, ଯିଏ ତାଙ୍କର ଅନାବିଳ ଭକ୍ତି, ଅତୁଟ ଶ୍ରଦ୍ଧା ଏବଂ ସଂଶୟହୀନ ବିଶ୍ୱାସରେ ଜଗତରେ ପରିଚିତି ପାଇଛନ୍ତି।
ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବୈଷ୍ଣବୀୟ କବି, ରୀତି ଯୁଗର ଅନନ୍ୟ କବି, ମହାପୁରୁଷ, ମହାନ କବି, ସ୍ରଷ୍ଟା ଭକ୍ତଚରଣ। ତାଙ୍କର ପଦାରବିନ୍ଦରେ ମୁଁ କୋଟି କୋଟି ଭକ୍ତି ନୈବେଦ୍ୟ ଅର୍ପଣ କରୁଛି। ଇଏ ସେଇ ମାଟି ଯୋଉଠି ବିପ୍ଳବୀ ଗଙ୍ଗାଧର ପାଇକରାୟଙ୍କ ଭଳି ଜଣେ ମହାନାୟକ ସୃଷ୍ଟି ହେଇଥିଲେ। ତେଣୁ ଆପଣମାନେ ସମସ୍ତେ ଧନ୍ୟ। ଦନେଇ ଦାସ ଗୋପୀ ଭାଷାର ରଚୟିତା, ସିଏ ମଧ୍ୟ ଏଇଠିକାର ଜଣେ ପୁଣ୍ୟତମ ମହାନାୟକ। ଇଏ ସମସ୍ତଙ୍କୁ ନେଇକରି ଆଜି ଏ ମାଟି ଧନ୍ୟ। ଇଏ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେତେବେଳେ ଇଏ ସମଗ୍ର ସୃଷ୍ଟି ତିଆରି ହେଲା, ସେତେବେଳେ ସ୍ରଷ୍ଟା ସମସ୍ତଙ୍କୁ ପଚାରିଲେ କିଏ କୋଉ ସ୍ଥାନ ନେଇଯିବ। ତ ଆକାଶ କହିଲା, ଇଏ ସୃଷ୍ଟିର ସମଗ୍ର ଉପର ଭାଗରେ ମୁଁ ରହିବି। ସ୍ରଷ୍ଟା କହିଲେ ତଥାସ୍ତୁ। ନିଖିଳ ବିଶ୍ୱ ଯେତେବେଳେ ତିଆରି ହେଲା, ଯେତେବେଳେ ଆକାଶ ଉପରି ଭାଗ ସମସ୍ତଙ୍କ ମଥା ଉପରେ ରହିବ, ଉପରକୁ ଟେକିଦେଲେ, ଆପଣ ଆଖି ଖୋଲିଦେଲେ ଉପରେ ଆକାଶ, ନୀଳ ନୀଳ ଅସୀମ ଅନନ୍ତ ଆକାଶ, ସେଇ ଆକାଶ ସମସ୍ତଙ୍କ ଉପର ଭାଗ ନେଇଗଲା। ତାପରେ କିଏ ଆସିଲେ ନା ସୂର୍ଯ୍ୟ। ସୂର୍ଯ୍ୟ କହିଲେ, ଆରେ ଆକାଶ ତ ଉପର ସ୍ଥାନ ନେଇଗଲାଣି, ଆଉ ମୁଁ କ'ଣ ମାହାଳିଆ ଆସିଛି, ମୁଁ କୋଉଠିକି ରହିବି? ହେଲା, ହେ ସ୍ରଷ୍ଟା, ଯଦି ଦବାର ଇଚ୍ଛା ଅଛି ତାହେଲେ ଇଏ ଅନନ୍ତ ଅସୀମ ଆକାଶର ମଧ୍ୟ ଭାଗରେ ମୁଁ ରହିବି। ସ୍ରଷ୍ଟା କହିଲେ ତଥାସ୍ତୁ। ରାଧାମୋହନ ଗଡ଼ନାୟକଙ୍କର ମାଟି କବିତା। ତାପରେ ମେଘ ସେଠି ଉପସ୍ଥିତ ଥିଲା। ମେଘ କହିଲା, ଏତେ ସାହସଙ୍କର, ଆକାଶ ନେଇଗଲା ଉପର ସ୍ଥାନ, ସୂର୍ଯ୍ୟ ନେଇଗଲା ମଧ୍ୟ ଭାଗ, ଆଉ ମୁଁ କ'ଣ ମାହଳିଆକୁ ଆସିଛି କି? ତେଣୁ କହିଲା, ହେ ସ୍ରଷ୍ଟା, ଯଦି କିଛି ଦବାର ଅଛି ତାହେଲେ ମତେ ଏଇ ଶକ୍ତି ଦିଅନ୍ତୁ, ନିମିଷକେ ଚାହିଁଲେ ଏ ସୂର୍ଯ୍ୟକୁ ମୁଁ କଳା ବାଦଲ ଘନେଇ ଦେଇକିରି ଘୋଡ଼େଇ ଦେବି, ଅନ୍ଧାର କରିଦେବି, ସୂର୍ଯ୍ୟକୁ କେହି ଦେଖିପାରିବେନି। ପ୍ରଭୁ କହିଲେ ତଥାସ୍ତୁ। ତାପରେ କିଏ ଥିଲା? ପବନ ଥିଲେ। ପବନ ଯେତେବେଳେ ସୁ ସୁ ଗର୍ଜନ କରି ଆସିଲେ, କହିଲେ ଇଏ ସମସ୍ତେ ଯାହା ତାହା ମାଗିକିରି ନେଇଗଲେ, ଆଉ ମୁଁ କ'ଣ ମାହଳ ଆସିଛି? ତେଣୁ ହେ ସ୍ରଷ୍ଟା, ଯଦି କିଛି ଦବାର ଅଛି ମତେ ଏଇ ଶକ୍ତି ଦିଅନ୍ତୁ। ଇଏ ମେଘ କ'ଣ ସୂର୍ଯ୍ୟକୁ ଘୋଡ଼େଇ ଦବ? ଆକୁ ଯେତେବେଳେ ଯେମିତି ଯୋଉଠି ଚାହିଁଲେ ଉଡେଇକିରି ମୁଁ ଛିନଛତ୍ର କରିଦେଇ ପାରିବି, ଏଇ ଶକ୍ତି ମତେ ଦିଅନ୍ତୁ। ପ୍ରଭଞ୍ଜନ ଜଣାଇଲେ ପ୍ରଭୁ, ମତେ କର ଘନଞ୍ଜୟ, ବଜ୍ର ବିଦ୍ୟୁତ ଇରମଦମୟ, ହେଉ ପଛେ ଘନ ବକ୍ଷେ ତାର ଜଗାଇ କମ୍ପନ, ଉଡ଼ାଇବି ଯେହ୍ନେ ତାରେ ମୋର ଇଚ୍ଛା ମତେ ବିଶ୍ୱପଥେ। ପ୍ରଭୁ କହିଲେ, ହେ ପବନ ଦେବ, ତମର ଗୁହାରି ମଧ୍ୟ ମୁଁ ଶୁଣିଲି, ତମ ଇଚ୍ଛାକୁ ମୁଁ ପୂରଣ କଲି। ତେଣୁ ଯିଏ ଯାହା ସବୁ ମାଗି ନେଇକି ଚାଲିଗଲେ, କିନ୍ତୁ ଜଣେ ନିରିମାଖି ସମସ୍ତଙ୍କ ପାଦ ତଳେ ମଥା ଲୋଟି ଦେଇ ନୀରବରେ ଥିଲା, କିଛି କହୁନଥିଲା। ପ୍ରଭୁ ଦେଖିଲେ ସମସ୍ତେ ତ ସବୁ କିଛି ମାଗିନେଲେ, ଇଏ ଧରିତ୍ରୀ ମା, ମାଟି ମା ସର୍ବଂସହା, ଇଏ କିଛି ମାଗୁନି। ତେଣୁ ଭଗବାନଙ୍କୁ ଯିଏ ମାଗନ୍ତି ସିଏ ମନ୍ଦିରକୁ ଯାଆନ୍ତି, ଯିଏ କିଛି ନ ମାଗନ୍ତି, ମନରେ ଶ୍ରଦ୍ଧା ଆଉ ଭକ୍ତି ରଖିଥାନ୍ତି, ଭଗବାନ ସ୍ୱୟଂ ତାଙ୍କ ପାଖକୁ ଯାଆନ୍ତି। ଯେମିତି ଯାଇଥିଲେ ବଳରାମ ଦାସର ରଥରେ ବସି, ଯେମିତି ସାଲବେଗ ପାଇଁ ଅଟକି ଯାଇଥିଲା ବଳଗଣ୍ଡିରେ ରଥ, ଯେମିତି ଭକ୍ତ ଦାସିଆ ପାଇଁ ବାଲିଗ୍ରାମରେ ଯାଇ ପହଞ୍ଚି ଯାଇଥିଲେ ଗୋଠଗଡ଼ିଆ ପୋଖରୀ ଭିତରେ ବି ସେ ରଥଯାତ୍ରା ଦେଖେଇଥିଲେ ତାଙ୍କର ପତ୍ନୀକୁ, ପଞ୍ଚସଖାଙ୍କୁ ଦଶାବତାର ଦେଖେଇଥିଲେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଆଉ ବଳରାମ। ତେଣୁ ପ୍ରଭୁ ଯାଇକିରି ପହଞ୍ଚିଗଲେ ଧରିତ୍ରୀ ମା ପାଖରେ। କହିଲେ, ମା, ତୁମର କି ନାହିଁ କିଛି ଭିକ୍ଷା? ସେ ମୁଣ୍ଡ ଟେକିକିରି ପ୍ରଭୁଙ୍କୁ ଚାହିଁକିରି କହିଲେ, ତ୍ରିଗୁଣ ରଜ୍ଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ଆପଣ ହଉଛନ୍ତି ସ୍ରଷ୍ଟା, ଆପଣ ହଉଛନ୍ତି ଅନାଦି ଅନନ୍ତ ଅସୀମ, ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ରଚୟିତା। ସବୁ କିଛି ଆପଣଙ୍କର କାଳି ଆଙ୍ଗୁଠିର ଇଙ୍ଗିତରେ ଚାଲୁଛି। ତେଣୁ ଅନ୍ତର୍ଯାମୀ, ଇଚ୍ଛାମୟ, ଜଗତର ନାଥ, ସୃଷ୍ଟିକର୍ତ୍ତା, ରଚୟିତା, ଅନାଦି ଅନନ୍ତ ଅସୀମ, ସତ୍ୟ ଶିବ ସୁନ୍ଦର, ନିତ୍ୟ ନୂତନ ସନାତନ, ଆପଣ ପରା ବିଧାତା ପୁରୁଷ।
ଆପଣଙ୍କୁ ମୁଁ ଜଣେଇବି କ'ଣ, ମାଗିବି କ'ଣ? ସମସ୍ତଙ୍କ ମନ ଜାଣିକିରି ଯିଏ ଦେଇପାରନ୍ତି ସିଏ ହେଉଛନ୍ତି ଭଗବାନ। ଆଉ ଭଗବାନଙ୍କ ପଦାରବିନ୍ଦରେ ସବୁବେଳେ ଅହରହ ଅବିରତ ଯିଏ ଶ୍ରଦ୍ଧା ଭକ୍ତି ରଖିଥାଏ, ବିଭକ୍ତ କେବେ ହୁଏନି, ସିଏ ହେଉଛି ଭକ୍ତ। କିଏ ସେ ଈଶ୍ୱର? ନା ସମଗ୍ର ଇନ୍ଦ୍ରିୟ ମାନଙ୍କୁ ଯିଏ ଶକ୍ତି ପ୍ରଦାନ କରନ୍ତି। ଇନ୍ଦ୍ରିୟ, ଆଖି, ନାକ, ପାଟି, କାନ, ଚର୍ମ, ଯାବତୀୟ ଯନ୍ତ୍ରପାତି ଏ ଶରୀରର ଯିଏ ଶକ୍ତି ପ୍ରଦାନ କରନ୍ତି, କେତେ ଦିନ ଯାଏଁ? ବଞ୍ଚିଥିବା ଯାଏଁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଈଶ୍ୱର। ଏବଂ ଈଶ୍ୱରଙ୍କ ଠାରୁ ଯେକୌଣସି ପରିସ୍ଥିତି ଆସୁ, ସୁଖ ଆସୁ, ଦୁଃଖ ଆସୁ, ଭଲ ଆସୁ, ମନ୍ଦ ଆସୁ, ବିପଦ ଆସୁ, ଝଡ଼ ଝଞ୍ଜା ଆସୁ, ଆଲୁଅ ଆସୁ କି ଅନ୍ଧାର ଆସୁ, ଯିଏ କେବେ ବିଭକ୍ତ ହୁଏନି, ପ୍ରଭୁଙ୍କୁ ଛାଡ଼ି ଦେଇକିରି ପଳାଏନି, ଗାଳିମନ୍ଦ କରେନି, ସିଏ ଭକ୍ତ। ତେଣୁ ଭଗବାନଙ୍କୁ କହିଲା, ତବ ଇଚ୍ଛା ସେଇ ମୋର ଦୀକ୍ଷା। ଭଗବାନ ପଚାରିଲେ, ତୁମର କି ନାହିଁ କିଛି ଭିକ୍ଷା ହେ ମାଟି ମା ଧରିତ୍ରୀ? ନା ତବ ଇଚ୍ଛା ସେଇ ମୋର ଦୀକ୍ଷା। ଭଗବାନ ଭାରି ଖୁସି ହେଇଗଲେ, କହିଲେ ସୁନ୍ଦରୀ କଲ୍ୟାଣୀ ନମ୍ର ହୋଇ ହୋଇଛ ବିରାଟ, ଆଜି ତୁମେ ଜଗତର ରାଣୀ, ଆଜି ତୁମେ ଜଗତର ରାଣୀ। ତେଣୁ ଏଇ ମାଟି ମା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯାହାର ବୁକୁରେ ଜନ୍ମ ଦେଇଛି ଏଭଳି ଜଣେ ଯୋଗ ଜନ୍ମା ପୁରୁଷ, ଏଭଳି ଜଣେ ରୀତିଯୁଗୀୟ ବୈଷ୍ଣବୀୟ ମହାନ କବି ଭକ୍ତଚରଣ ଦାସ ଏବଂ ଅନ୍ୟାନ୍ୟ ମହାନାୟକ ମାନଙ୍କୁ। ତେଣୁ ସେଇ ମାଟି ମାକୁ ମୁଁ ବାର ବାର ପ୍ରଣାମ କରୁଛି, ବାର ବାର ପ୍ରଣାମ କରୁଛି, ବାର ବାର ପ୍ରଣାମ କରୁଛି। ତେଣୁ କ'ଣ କରିବା ନା, କାଲିକି ତ ମୁଁ ଦେଖିନି, ଏ ଜୀବନଟା ଏମିତି ମୋହ ମାୟା ଭିତରେ ମୋର ମୋର କହି କହି ପ୍ରଭୁ ତୁଟିଗଲାଣି, କ'ଣ କରିବି? ତୁମକୁ ନିଜର କରିପାରିଲିନି, ଜୀବନ ଗଲା ମୋ ସରି, ଜୀବନ ଗଲା ମୋ ସରି, ଏ ଜୀବନ ଶେଷେ ଆହେ ପ୍ରାଣନାଥ, ଏ ଜୀବନ ଶେଷେ ଆହେ ପ୍ରାଣନାଥ, ରଖିବ ନିଜର କରି, ତୁମ ପ୍ରିୟ ଜନ ପରି, ତୁମ ପ୍ରିୟ ଜନ ପରି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ମୋତେ ଏତେ ସମୟ ଧରିକିରି ଆପଣମାନେ ଶୁଣିଥିବାରୁ। ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଗ୍ରାମବାସୀଙ୍କର ସମସ୍ତଙ୍କର ଉନ୍ନତି ହଉ, ମଙ୍ଗଳ ହଉ, ସମସ୍ତ ରାଜ୍ୟ ଦେଶ ପୃଥିବୀର ସମସ୍ତେ ଭଲରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।
ଆମମାନଙ୍କର ଶୁଣିବା ପାଇଁ ଅନେକ ଇଚ୍ଛା ଥିଲେ ମଧ୍ୟ ସମୟର ସ୍ୱଳ୍ପତା ଏବଂ ମ୍ୟାଡ଼ାମଙ୍କର ପୁଣି ଫେରିବାର କାର୍ଯ୍ୟସୂଚୀକୁ ନେଇ ମ୍ୟାଡ଼ାମ ବାଣୀକି ବିରାମ ଦେଇଛନ୍ତି। ଯାହା ବି ହଉ, ଆମମାନଙ୍କର ଅନୁରୋଧକୁ ରକ୍ଷା କରି ଆପଣମାନଙ୍କର ସ୍ନେହ ସଦିଚ୍ଛା ଏବଂ ଭଲ ପାଇବା ପ୍ରତିବର୍ଷ ମ୍ୟାଡ଼ାମଙ୍କ ପ୍ରତି ରହିଛି, ତାର ଶ୍ରଦ୍ଧା ଏବଂ ସେ ଅଭିନନ୍ଦନକୁ ପାଥେୟ କରି ମ୍ୟାଡ଼ାମ ଡକ୍ଟର ପ୍ରତିଭା ମହାରଥୀ କେବଳ ଏକ ନାଁ ନୁହନ୍ତି, ଗୋଟେ ଅନୁଷ୍ଠାନ। ଆପଣମାନଙ୍କୁ ସେ ଅନୁରୋଧ ମଧ୍ୟ ରଖିଛନ୍ତି, ଆପଣମାନଙ୍କୁ ସୂଚିତ କରିବୁ, ଭକ୍ତ ଦାସିଆ ସ୍ମୃତି ପରିଷଦର ମ୍ୟାଡ଼ାମ ଡକ୍ଟର ପ୍ରତିଭା ମହାରଥୀ ହେଉଛନ୍ତି ସଭାପତି। ଅନେକ ଅନୁଷ୍ଠାନର ସଭାପତିର ଗୁରୁ ଦାୟିତ୍ୱ ସେ ନିର୍ବାହ କରିଛନ୍ତି। ସର୍ବୋପରି ଭକ୍ତ ଦାସିଆ ସ୍ମୃତି ପରିଷଦର ସଭାପତି ଭାବେ ଆମମାନଙ୍କୁ ଯେଉଁ ଅନୁରୋଧ ସେ ରଖିଛନ୍ତି, କେବେ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକତ୍ରିତ ହୋଇ ଭକ୍ତ ଦାସିଆଙ୍କର ପୀଠକୁ ନିଶ୍ଚିତ ଭାବରେ ଯିବା। ମ୍ୟାଡ଼ାମଙ୍କର ସେଇ ସ୍ଥାନକୁ ଆମେ ପରିଦର୍ଶନ କରିବା ସମସ୍ତେ। ମ୍ୟାଡ଼ାମଙ୍କର ସାହାଯ୍ୟ ସହଯୋଗ ମଧ୍ୟ ରହିବ। ଆପଣମାନଙ୍କୁ ମଧ୍ୟ ଆମେ ସୂଚିତ ରଖିବୁ, ବୟସର ଅପରାହ୍ନ ଧୀରେ ଧୀରେ ଗତି କଲେ ମଧ୍ୟ ବୟସର ବାଧକତା ଯାହାଙ୍କ ପାଇଁ ବାଧକ ସାଜି ପାରିନାହିଁ, ବୟସର ବାଧକତାକୁ ପାଦରେ ଏଡ଼େଇ ଦେଇ ସାନପଦର ମାଟିର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆପଣମାନଙ୍କର ଅନୁରୋଧକୁ ରକ୍ଷା କରି ଘରେ ଅନେକ କାର୍ଯ୍ୟ ବ୍ୟସ୍ତ ଥିଲେ ମଧ୍ୟ ମ୍ୟାଡ଼ାମ ଆମ ଗହଣରେ ଉପସ୍ଥିତ ରହୁଛନ୍ତି, ଯାହା ଆମମାନଙ୍କ ପାଇଁ ଗୌରବର କଥା, ଗର୍ବର କଥା। ଭକ୍ତଚରଣଙ୍କ ସାହିତ୍ୟକୁ ମ୍ୟାଡ଼ାମ ଖୁବ୍ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ, ଆପଣମାନେ ଅନୁଭବ କରୁଥିଲେ। କେବଳ ଚଳିତ ବର୍ଷ ନୁହେଁ, ଅନେକ ବର୍ଷ ମ୍ୟାଡ଼ାମ ଡକ୍ଟର ପ୍ରତିଭା ମହାରଥୀଙ୍କୁ ଆମେ ମଞ୍ଚରେ ପାଇଛେ ସୁବକ୍ତା ଭାବରେ। ତାଙ୍କର ସୁଲଳିତ କଣ୍ଠସ୍ୱର ସହିତ ବକ୍ତବ୍ୟକୁ ଆମେ ଶ୍ରବଣ କରି ମନ୍ତ୍ରମୁଗ୍ଧ ହୋଇଛେ ଏ ମାଟିରେ। ତାର ଫଳସ୍ୱରୂପ ମ୍ୟାଡ଼ାମ ଯେତିକି ଆନନ୍ଦିତ ହୋଇଛନ୍ତି, ଆମେ ମଧ୍ୟ ତାଠାରୁ ବେଶୀ ଗୌରବାନ୍ୱିତ ଏବଂ ଗର୍ବିତ ହୋଇଛେ। ଓଡ଼ିଶାର ଅଦ୍ୱିତୀୟ ରାଜନେତା, ଓଡ଼ିଶାର ଅଦ୍ୱିତୀୟ ରାଜନୈତିକ ଜନନାୟକ, ସର୍ବୋପରି ପିପିଲି ମାଟିର ଅନେକ ବାର ବିଧାୟକ ପଦ ମଣ୍ଡନ କରିଥିବା ବ୍ୟକ୍ତିତ୍ୱ, ଓଡ଼ିଶାର ପୂର୍ବତନ କୃଷି ମନ୍ତ୍ରୀ ଏବଂ ଓଡ଼ିଶାର ଅନେକ ମନ୍ତ୍ରୀ ପଦକୁ ପଦମଣ୍ଡନ କରି ସମଗ୍ର ଓଡ଼ିଶାର ବିକାଶକୁ ଆଗେଇ ନେଇଥିବା ବ୍ୟକ୍ତିତ୍ୱ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଧର୍ମପତ୍ନୀ ମାନନୀୟ ଡକ୍ଟର ପ୍ରତିଭା ମହାରଥୀଙ୍କୁ ଆମେ ପୁଣି ଥରେ କୃତଜ୍ଞତା ଅର୍ପଣ କରିବୁ ଆପଣମାନଙ୍କର ହରିବୋଲ ହୁଳହୁଳି କରତାଳିରେ ମ୍ୟାଡ଼ାମଙ୍କର ଉପସ୍ଥିତି ପାଇଁ। ବର୍ତ୍ତମାନ ମହାପ୍ରଭୁଙ୍କର ଭୋଗ ଲାଗି ଚାଲିଛି, ତାପରେ ଆଳତି ହେବ। ଆଳତି ପରେ ପରେ ଆପଣମାନଙ୍କୁ ଆମେ ସୂଚିତ ରଖିବୁ, ଆଜି ମ୍ୟାଡ଼ାମକୁ ଅନେକ ବାର ଆମେ ମଞ୍ଚରେ ପାଇଛୁ। ଭକ୍ତଜଣଙ୍କର ସାହିତ୍ୟକୁ ଆମେମାନେ ଯେତିକି ମନେ ରଖିନେ, ପଦର କ୍ରମାନ୍ୱୟରେ କ ଠାରୁ ଲ ପର୍ଯ୍ୟନ୍ତ ମ୍ୟାଡ଼ାମ ତାକୁ ମନେ ରଖି ଆମ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ହୁଏତ ଆମେମାନେ ଭୁଲି ଯାଇଥିବା ଏ ମାଟିର ସନ୍ତାନ ହୋଇ, କିନ୍ତୁ ମ୍ୟାଡ଼ାମ ଡକ୍ଟର ମହାରଥୀଙ୍କର ଏ ସୁନ୍ଦର ପଦପଙ୍କ୍ତି ଖୁବ୍ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ଭକ୍ତଚରଣ ସାହିତ୍ୟକୁ ନେଇ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚିବାର ଯେଉଁ ପ୍ରୟାସ କରିଛନ୍ତି, ଆମେ କୃତଜ୍ଞତା ଜଣାଇବୁ ଏବଂ ଆଳତି ପରେ ପରେ ମ୍ୟାଡ଼ାମକୁ ଭକ୍ତଚରଣ ସାରସ୍ୱତ ସମ୍ମାନ ଆମେ ପ୍ରଦାନ କରିବୁ। ବର୍ତ୍ତମାନ ମହାପ୍ରଭୁଙ୍କର ଆଳତି ଆପଣମାନେ ଦର୍ଶନ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଳତି ଗ୍ରହଣ କରନ୍ତୁ। ମହାପ୍ରଭୁଙ୍କର ଆଳତିକୁ ଗ୍ରହଣ କରି ପରିବାରର, ଗ୍ରାମର, ଦେଶର ମଙ୍ଗଳ କାମନା କରନ୍ତୁ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, କୁର୍ବନ୍ତୁ ତେ ସର୍ବମଙ୍ଗଳମ। ଜୟ ଜଗନ୍ନାଥ। ବର୍ତ୍ତମାନ ଅନୁରୋଧ ରଖିବୁ ମ୍ୟାଡ଼ାମ ଡକ୍ଟର ପ୍ରତିଭା ମହାରଥୀଙ୍କୁ ଆମେ ଚଳିତ ବର୍ଷର ଭକ୍ତଚରଣ ସାରସ୍ୱତ ସମ୍ମାନ 2025ରେ ସମ୍ମାନିତ କରିବା। ଅନୁରୋଧ କରିବୁ ସାନପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ବୈକୁଣ୍ଠ ଚରଣ ସ୍ୱାଇଁ ମହୋଦୟ, ସାନପଦର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଦିଲୀପ କୁମାର ମହାପାତ୍ର ମହୋଦୟ, ଗ୍ରାମ୍ୟ କମିଟିର ସଭାପତି ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ, ଗ୍ରାମ୍ୟ କମିଟିର ସମ୍ପାଦକ ଅର୍ଜୁନ ପଟ୍ଟନାୟକ ମହୋଦୟ ଏବଂ ଆମ ମାଟିର ବିଶିଷ୍ଟ ସାହିତ୍ୟିକ, ବରେଣ୍ୟ ଶିକ୍ଷାବିତ୍ ମାନନୀୟ ରାଜକିଶୋର ବ୍ରହ୍ମା ମହୋଦୟ ଆଜି ଉପସ୍ଥିତ ଅଛନ୍ତି। ଅନୁରୋଧ କରିବୁ ମଧ୍ୟ ମଞ୍ଚକୁ ଆସିବେ। ଅନୁରୋଧ କରିବୁ ପୂର୍ବତନ ସରପଞ୍ଚ ବିଜୟ କୁମାର ଗୁମାନ ସିଂ ମହୋଦୟ, ଅନୁରୋଧ ରଖିବୁ ପୂର୍ବତନ ସରପଞ୍ଚ ବିଜୟ କୁମାର ସାହୁ ମହୋଦୟ, ସର୍ବୋପରି କର୍ତ୍ତା ଗଗନ କୁମାର ସ୍ୱାଇଁ ମହୋଦୟ, ପୁରୋହିତ ବାସୁଦେବ ପଟ୍ଟଯୋଶୀ ମହୋଦୟ ଏବଂ ସମବେତ ସମ୍ମାନିତ ଅନୁଷ୍ଠାନର ବିକ୍ରମ କେଶରୀ ସାମନ୍ତରାୟ ମହୋଦୟ, ମାନସ ରଞ୍ଜନ ସାମନ୍ତରାୟ ମହୋଦୟ, ପ୍ରକାଶ ସିଂ ମହୋଦୟ ଏବଂ ପ୍ରକାଶ ଚନ୍ଦ୍ର ନାୟକ ମହୋଦୟ, ଦୀପକ କୁମାର ପାହାଡ଼ ସିଂ ମହୋଦୟ, ବରିଷ୍ଠ ସାମ୍ବାଦିକ, ସମସ୍ତଙ୍କୁ ଅନୁରୋଧ କରିବୁ ମଞ୍ଚକୁ ଆସିବେ ଏବଂ ଆମ ମାଟି ଆମ ଅନୁଷ୍ଠାନ ତରଫରୁ ପ୍ରସ୍ତୁତ ଭକ୍ତଚରଣ ସାରସ୍ୱତ ସମ୍ମାନ 2025ରେ ସମ୍ମାନିତ କରିବା ମ୍ୟାଡ଼ାମକୁ। ତାଙ୍କର ସିଦ୍ଧି ସାଧନାର ଫଳସ୍ୱରୂପ ଏ ମାଟିକୁ ବହୁବାର ଆମର ଅନୁରୋଧକୁ ରକ୍ଷା କରି ସେ ପଦାର୍ପଣ କରିଛନ୍ତି ଏ ମାଟିରେ। କୃତଜ୍ଞତା ଅର୍ପଣ ପୂର୍ବକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ଅନୁରୋଧ କରିବୁ ବିଶେଷ ଭାବରେ ଆମେ ଆନନ୍ଦିତ ହୋଇଛେ ଆଜି ଏ ବିଶେଷ ଅବସରରେ କାର୍ତ୍ତିକ ପ୍ରବଚନ ମହୋତ୍ସବର ଏ ବର୍ଣ୍ଣାଢ୍ୟ ସନ୍ଧ୍ୟାରେ ମହାପ୍ରଭୁଙ୍କର କଥା ଓ ଗାଥାକୁ କ୍ରମାନ୍ୱୟରେ ଅନେକ ବକ୍ତାମାନେ ପରସି ଦେଉଛନ୍ତି ଏ ମଞ୍ଚରେ। ଆମେ ବିଶେଷ ଭାବରେ ଆନନ୍ଦିତ ଏବଂ ଗୌରବାନ୍ୱିତ। ସେହି କ୍ରମରେ ଆମର ଅନୁରୋଧକୁ ରକ୍ଷା କରି ଆପଣମାନଙ୍କର ବିଶେଷ ଅନୁରୋଧ ରହିଥିଲା ପ୍ରତିଭା ମହାରଥୀ ମ୍ୟାଡ଼ାମକୁ ଆଣିବା ପାଇଁ, ମଞ୍ଚରେ ମ୍ୟାଡ଼ାମଙ୍କର ଭାଷଣକୁ ଶୁଣିବା ପାଇଁ, ବକ୍ତବ୍ୟ ଶୁଣିବା ପାଇଁ। ଆମେ ସେଥିପାଇଁ ବିଶେଷ କୃତଜ୍ଞତା ଅର୍ପଣ କରିବୁ ମ୍ୟାଡ଼ାମ ଡକ୍ଟର ପ୍ରତିଭା ମହାରଥୀ ମହୋଦୟାଙ୍କୁ। ତାଙ୍କର ଉପସ୍ଥିତି ଏବଂ ତାଙ୍କର ବାଣୀ ନିଶ୍ଚିତ ଭାବରେ ସାରସ୍ୱତ ପରିମଣ୍ଡଳରେ ଏକ ଭିନ୍ନ ବାର୍ତ୍ତା ପ୍ରଦାନ କରିବ। କବି ଭକ୍ତଚରଣଙ୍କର ସାହିତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ମ୍ୟାଡ଼ାମ ଡକ୍ଟର ପ୍ରତିଭା ମହାରଥୀ ମହୋଦୟା, ଆମେ ତାଙ୍କୁ ପୁଣି ଥରେ କୃତଜ୍ଞତା ଅର୍ପଣ ପୂର୍ବକ ଆଜି ଭକ୍ତଚରଣ ସାରସ୍ୱତ ସମ୍ମାନରେ ସମ୍ମାନିତ କରିବୁ। ଜୋରଦାର କରତାଳି, ହୁଳହୁଳି, ହରିବୋଲ ଦବା। ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ ମ୍ୟାଡ଼ାମ ଡକ୍ଟର ପ୍ରତିଭା ମହାରଥୀ ମହୋଦୟାଙ୍କୁ। ତାଙ୍କର ପ୍ରତିଭା ବିଶେଷ ଭାବରେ ପ୍ରଭାବିତ କରୁ ସମଗ୍ର ବିଶ୍ୱକୁ, ପ୍ରତିଭାରେ ପ୍ରତିଭାତ ହୁଅନ୍ତୁ ସମସ୍ତେ। ଭକ୍ତଚରଣ ସାରସ୍ୱତ ସମ୍ମାନ 2025 ଯାହା କାର୍ତ୍ତିକ ପ୍ରବଚନ ମହୋତ୍ସବ ଅବସରରେ ଆମେ ପ୍ରଦାନ କରୁଛୁ ମ୍ୟାଡ଼ାମ ଡକ୍ଟର ପ୍ରତିଭା ମହାରଥୀ ମହୋଦୟଙ୍କୁ। ଆଜି ଏ ମାଟିରେ, କବିତୀର୍ଥ ମାଟିରେ କବିମାନଙ୍କର ଆଶୀର୍ବାଦ ଏବଂ ସମସ୍ତ ସନ୍ଥମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ ମ୍ୟାଡ଼ାମଙ୍କ ଉପରେ ରହିଥାଉ। ସାରସ୍ୱତ ଜଗତକୁ ପୁଷ୍କଳ କରନ୍ତୁ, ପରିମଣ୍ଡଳକୁ ନିଶ୍ଚିତ ଭାବରେ ଗର୍ବିତ ଏବଂ ଗୌରବାନ୍ୱିତ କରନ୍ତୁ, ଏହି କାମନା କରୁଛୁ। ଅନୁରୋଧ କରିବୁ ଏ ଅବସରରେ ଆମ ମାଟିର ସାହିତ୍ୟିକ ମାନନୀୟ ରାଜକିଶୋର ବ୍ରହ୍ମା ମହୋଦୟଙ୍କୁ ଗୋଟେ ପଦ ବାର୍ତ୍ତା ରଖିବା ପାଇଁ ଏ ବିଶେଷ ଅବସରରେ। ସାର୍।
ସମସ୍ତଙ୍କୁ ଆଜିର ଏଇ ପବିତ୍ର ଅଁଳା ନବମୀ ଅବସରରେ ପୁଣ୍ୟ କାର୍ତ୍ତିକ ମାସର ମହାନ ଧର୍ମ ମାସ କାର୍ତ୍ତିକ ଅବସରରେ ଏ ଗାଁର ରୁଣ୍ଡୀଭୂତ ସମସ୍ତ ଭକ୍ତବୃନ୍ଦକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି ଏବଂ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ମୁଁ ସମସ୍ତଙ୍କର ଦୀର୍ଘ ଜୀବନ, ସୁସ୍ଥ ନିରାମୟ ଜୀବନ ସର୍ବାଦୌ କାମନା କରୁଛି। ଏ ଅବସରରେ ବର୍ତ୍ତମାନ ଆମ ଗହଣରେ ଜଣେ ସମଗ୍ର ଓଡ଼ିଶାର କାହିଁ ଭାରତବର୍ଷର ଜଣେ ପ୍ରଖ୍ୟାତ ପ୍ରବକ୍ତା, ଯାହାଙ୍କର ଅତୀତ ଇତିହାସ ଏଇ ଗାଁ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, ତାଙ୍କର ଯେଉଁ ସମ୍ମାନ, ତାଙ୍କର ଯେଉଁ ଭାବ ଭକ୍ତି, ତାକୁ ଆମେ କେବେ ଭୁଲି ପାରିବୁ ନାହିଁ। ଏବଂ ତାଙ୍କର ସେଇ ଅମ୍ଳାନ ପ୍ରତିଭା, ନାତ ପ୍ରତିଭା ଆହୁରି ଆଗକୁ ଆଗକୁ ଯାଉ, ଏତିକି କାମନା କରି ଆଉ ସମସ୍ତଙ୍କୁ ମୋର ହୃଦୟର ବିନମ୍ର କୃତଜ୍ଞତା ଜଣାଇ ମୁଁ ପୁଣି ଥରେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ସୁଖ ସମୃଦ୍ଧ ଏବଂ ଆଗାମୀ ସୁନ୍ଦର ଭବିଷ୍ୟତ କାମନା କରି ମୋର ଛୋଟିଆ ବକ୍ତବ୍ୟକୁ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ପୁଣି ଥରେ ଆମେ କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ କବିତୀର୍ଥ ମାଟିରେ ସାରସ୍ୱତ ସମ୍ମାନକୁ ଗ୍ରହଣ କରିଥିବାରୁ। ଏହି ଅବସରରେ ସମୟ ବିଳମ୍ବ ନକରି ଆମେ ଅନୁରୋଧ କରିବୁ ମ୍ୟାଡ଼ାମକୁ ମଧ୍ୟ, ଡକ୍ଟର ପ୍ରତିଭା ମହାରଥୀ ମହୋଦୟଙ୍କୁ ଗୋଟିଏ ପଦ ବାର୍ତ୍ତା ରଖିବା ପାଇଁ ପରିଶେଷରେ।
ମୁଁ ଆଜି ଏତେ ବଡ଼ ଭକ୍ତଙ୍କର ନାମରେ ମୋତେ ସମ୍ମାନିତ କରାଗଲା ଏ ମଞ୍ଚ, ତେଣୁ ଆପଣମାନଙ୍କ ପାଖରେ ମୁଁ ଋଣୀ। ମୁଁ ଅଭିଭୂତ ହେଇଛି, ଭାବ ବିହ୍ୱଳିତ ହେଇଯାଉଛି, ଆଖିରେ ଲୁହ ବି ଆସିଯାଉଛି ଯେ ମୋତେ ସୁଯୋଗ ଆପଣମାନେ ଦେଇଛନ୍ତି। ଆପଣମାନଙ୍କୁ କିଛି ପଦ କଥା କହି ଯଦି ଖୁସି କରେଇ ପାରିଛି, ତାଠୁ ବଡ଼ କଥା କିଛି ନାହିଁ। ତେଣୁ ଜୀବନରେ ଯେତେ ଦିନ ବଞ୍ଚିବା, ଏମିତି କିଛି ଭଲ କାମ କରିବା ଯେମିତି ସମସ୍ତେ ମନେ ରଖିବେ। ନିନ୍ଦିତ କର୍ମ କଲେ ନିନ୍ଦା ପାଇବୁ, ନରକେ ପଡ଼ି କେତେ ଦୁଃଖ ସହିବୁ। ହୁଡ଼ିଲେ ଯେତେ ଜନ ହରି ନାମକୁ, ହୀନ ଗତିକୁ ଗଲେ ବୁଡ଼ି ତଳକୁ, ହାରିଲେ ଦେହ ଆଉ ପାଇବୁ ନାହିଁ, ହାଟ ବସାଇଥିବେ ତୋ ଦେହ ପାଇଁ। ତେଣୁ ଆମେ ଏ ସଂସାର ଥିବା ଯାଏ ଏମିତି ହରିଙ୍କର ସୁନ୍ଦର କଥାକୁ ଶୁଣୁଥିବା, ସେ ଜ୍ଞାନକୁ ସମସ୍ତଙ୍କ ପାଖରେ ବାଣ୍ଟିବା। ଇଏ ମଞ୍ଚ, ଇଏ ଗ୍ରାମବାସୀ, ସେ ମହାନାୟକ ଭକ୍ତଚରଣ ଏବଂ ମଞ୍ଚରେ ଥିବା ସମସ୍ତ ବରେଣ୍ୟ ଜ୍ଞାନୀ ଗୁଣୀ ଅତିଥିମାନଙ୍କ ପାଖରେ ମୁଁ ମଥାଲୋଟା ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି। ବିଶେଷ କରି ଯେଉଁ ସାନ ଭାଇର ସ୍ନେହ ଶ୍ରଦ୍ଧାର ଡୋର ମୋତେ ସୁଦୂର ଭୁବନେଶ୍ୱରରୁ ଯେତେ କାମ ଥିଲେ ବି, ଦେହ ସୁସ୍ଥ ଥାଉ ଅସୁସ୍ଥ ଥାଉ, ମୋର ଗୋଟିଏ ଝିଅର ଏବେ ନିକଟରେ ପୁଅଟିଏ ହେଇଛି, ହସ୍ପିଟାଲରେ ମଧ୍ୟ ଅଛି, ସିଜରିଆନ୍ ହେଇଛି, ଦେହ ଏତେ ଭଲ ନାହିଁ ତାର। ମୁଁ ତଥାପି ତା ପାଖରୁ ଯେତେବେଳେ କହିଲି ମୁଁ ଯିବି ବୋଲି, ଭାରି ଖୁସିରେ ଗଦଗଦ ହେଇଗଲା, ନାଇଁ ମା ତୁ ଯା, ମୋ ପାଖରେ ଅନ୍ୟମାନେ ଅଛନ୍ତି। ତେଣୁ ସେଇ ଶ୍ରୀକାନ୍ତକୁ କେମିତି କୃତଜ୍ଞତା ଜଣେଇବି ମୋ ପାଖରେ ଭାଷା ନାହିଁ। ଯେମିତି ହସ ହସ ମୁହଁ, ଯେମିତି ମିଠା ମିଠା କଥା, ସେମିତି ଗୋଟେ ଉଦ୍ୟୋଗୀ ଯୁବକଟିଏ, ଏ ଗାଁ ପାଇଁ ଗୋଟିଏ ହୀରାଟିଏ ସିଏ। ତେଣୁ ଆପଣମାନେ ସମସ୍ତେ ଯୁବ ସଂଗଠନର ସମସ୍ତ ଉଦୀୟମାନ ଯୁବକମାନେ, ଆବାଳ ବୃଦ୍ଧମାନେ, ଥାଏ ଗ୍ରାମବାସୀର ଛୋଟ ପିଲାମାନେ ବି ଭାରି ଆଗ୍ରହରେ ଶୁଣୁଥିଲେ, ତାଳି ମାରୁଥିଲେ। ତେଣୁ ସମସ୍ତଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଏ ଗାଁର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ବିକାଶ ହଉ, ସମସ୍ତେ ଭଲରେ ରହନ୍ତୁ, ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ମଧ୍ୟ ମ୍ୟାଡ଼ାମଙ୍କୁ ପୁଣି ଥରେ କୃତଜ୍ଞତା, ଶୁଭେଚ୍ଛା, ଅଭିନନ୍ଦନ ଜଣାଇବା ସହିତ ମଞ୍ଚରୁ ଆଜି ପାଇଁ ବିଦାୟ ଦେଉଛୁ। ପୁଣି ଆସନ୍ତା ବର୍ଷ ଆଉ କେବେ ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କର କଥା ଶୁଣିବା ଏବଂ ମଞ୍ଚରେ ପାଇବା, ଏହି ଆଶା ବିଶ୍ୱାସକୁ ପୋଷଣ କରି ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଏବଂ ଏ ମାଟିର ସମସ୍ତ ବରେଣ୍ୟ ଜନନେତା, ଜନନାୟକ ଏବଂ ଶୁଭେଚ୍ଛୁ ସମର୍ଥକ ସମସ୍ତଙ୍କୁ, ଯେଉଁମାନଙ୍କର ଯଥେଷ୍ଟ ଶ୍ରଦ୍ଧା, ସମ୍ମାନ ଏବଂ ସହଯୋଗ ଏ ମାଟି ପାଇଁ ରହିଛି, ଅନୁଷ୍ଠାନ ପାଇଁ ରହିଛି, ସର୍ବୋପରି ଭକ୍ତଚରଣଙ୍କର ସାହିତ୍ୟ ଏ ମାଟିର ସଂସ୍କୃତିକୁ ଆଗୁସାର କରିବା ପାଇଁ ରହିଛି, ଆପଣମାନଙ୍କୁ ମଥାଲୋଟା ପ୍ରଣତି ଅର୍ପଣ କରି ମ୍ୟାଡ଼ାମଙ୍କୁ ମଞ୍ଚରୁ ବିଦାୟ ଦେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କବି ତୀର୍ଥ, ଜୟ କବି ତୀର୍ଥ, ଜୟ କବି ତୀର୍ଥ, ଜୟ ଭକ୍ତଚରଣ, ଜୟ ଭକ୍ତଚରଣ, ଜୟ ଭକ୍ତଚରଣ। ଧନ୍ୟବାଦ। ଆପଣମାନଙ୍କୁ ସୂଚିତ ରଖିବୁ, ଆସନ୍ତାକାଲି ବରିଷ୍ଠ ନାଗରିକମାନଙ୍କର ସମ୍ବର୍ଦ୍ଧନା ସମାରୋହ ଏବଂ ସମ୍ମିଳନୀ ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମ ଭିତରେ 2 ତାରିଖରେ ମହାନ କବି ଭକ୍ତଚରଣ ଦାସଙ୍କର ସ୍ମାରକୀ ସମାରୋହ ଅନୁଷ୍ଠିତ ହେବ। ଓଡ଼ିଶାର ଅନନ୍ୟ ବକ୍ତାମାନେ ମଧ୍ୟ ଭକ୍ତଚରଣ ସ୍ମାରକୀ ସମାରୋହରେ ଯୋଗଦେବେ ଏବଂ 3 ତାରିଖରେ ନବୀନଜୀ ମହାରାଜଙ୍କର ପ୍ରବଚନ କାର୍ଯ୍ୟକ୍ରମ ରହିଛି। 4 ତାରିଖରେ ହରିହାଟ ପ୍ରସାଦ ସେବନ ପ୍ରବଚନ ରହିଛି।
ପ୍ରବଚନ କାର୍ଯ୍ୟକ୍ରମ ଆସନ୍ତା 3 ତାରିଖ ଏବଂ 4 ତାରିଖ ଚାଲିବ ଏବଂ 4 ତାରିଖରେ ହରିହାଟ କାର୍ଯ୍ୟକ୍ରମ ସ୍ଥିରୀକୃତ କରାଯାଇଛି। ଆପଣମାନଙ୍କର।